ଖୁଲାସ ହୋଇଯାଇଛି ତୋର ଆଜ୍ଞା ମହାପ୍ରଭୁ।
ଏଠି ଗୁଣିଆ ଯୋଡୁଛି ଭଙ୍ଗା ହାଡ଼, ମନ୍ତ୍ରତନ୍ତ୍ର ଜଡ଼ିବୁଟିରେ ସୁସ୍ଥ ହେଉଛନ୍ତି ଲୋକ। କଥାଟି ଅଜବ ଲାଗୁଛି ନା? ଏ ହେଉଛନ୍ତି କଷା ପଡ଼ିଆମି। ଘର ମାଲକାନଗିରି ଜିଲ୍ଲା ସଦର ବ୍ଲକ ଝରାପାଲି ପଞ୍ଚାୟତର ଗୋଟିଗୁଡ଼ା ଗ୍ରାମରେ। ଗତ ଶିବରାତ୍ରି ଦିନ ସାଇକେଲରେ ନିକଟସ୍ଥ ଗ୍ରାମକୁ ଯାଉଥିବା ସମୟରେ ରାସ୍ତା ଉପରେ ପଡ଼ିଯାଇଥିଲେ। ତାଙ୍କର ଅଣ୍ଟା ନିକଟରେ ଆଘାତ ଲାଗିଥିଲା, ଫଳରେ ସେ ଚାଲି ବୁଲି ପାରୁନଥିଲେ। କିନ୍ତୁ ଝରାପାଲିର ଅଲେଖ ବାବା ଦିସାରୀ ମାଡ଼ା ମାଡ଼କାମୀଙ୍କର ଜଡ଼ିବୁଟି ଚିକିତ୍ସା ପରେ ସେ ଏବେ ଧୀରେ ଧୀରେ ଭଲ ହେଉଥିବା କହିଛନ୍ତି।
ଜାରାପାଲି ରହିନି ସେ ଆମର ଗୋଟିଗୁଡ଼ା ଗାଁ ଯିବାକେ ଯାଇ ରହିଲି, ସେ ମୁରିଆପାଲି ଲଗେ ପଡ଼ିଗଲୁ।
କେବେ?
ମୁରିଆପାଲି ପଡ଼ିଯିବାକେ ଏତେ ବଡ଼ ମେଡ଼ିକାଲ ଯାଇଥିଲୁ। ବଡ଼ ମେଡ଼ିକାଲ ନେବାକେ ସେମାନେ କୋରାପୁଟ ଯିବାକୁ କହିବାକେ ଆମେ ଚିତ୍ରନି ମାଲକାନଗିରିରୁ ଆଇଲୁ। ଏବେ ଜାରାପଲ୍ଲୀ ଆସିକରି ସେଦେ ଅଲେ ବାବା ତାନେ ଔଷଧ ଦେଲା, ସେ ମାଲିସ କରବାଟା ଦେଲା, ଝାଡ଼ୁ ଦେଲା, ସେତିକା।
ଅଲେଖ ବାବା। ଭଲ ଲାଗୁଛି?
ଭଲ ଲାଗୁଛି।
ଦୁର୍ଘଟଣା ପରେ କସାଙ୍କୁ ଡାକ୍ତର ଉତ୍ତମ ଚିକିତ୍ସା ପାଇଁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ରେଫର କରିଥିଲେ। ହେଲେ କସାଙ୍କ ନିକଟରେ ଟଙ୍କା ନଥିବାରୁ ସେ ପୁଣି ଥରେ ଘରକୁ ଫେରିଥିଲେ। ମାଡ଼ା ମାଡ଼କାମୀଙ୍କ ଘରେ ଦୀର୍ଘ 4 ମାସ ହେବ ତାଙ୍କର ଝଡ଼ାଫୁଙ୍କା ଏବଂ ଜଡ଼ିବୁଟି ଚିକିତ୍ସା ଚାଲିଛି। ମାଡ଼ା ଜଡ଼ିବୁଟି ଦେଇ ଚିକିତ୍ସା କରନ୍ତି। ମାମଲା ଜଟିଳ ଥିଲେ ରୋଗୀକୁ ମେଡିକାଲକୁ ନେଇଯିବାକୁ ପରାମର୍ଶ ଦିଅନ୍ତି।
ରାତି ରାତି ଉଠିକି ରାତି ରାତି ଗାଦା ପାଦା କରି କରି ଅଲେଖ ମହିମାକେ ଦାରି କରି ପୂଜା କରି କରି ଏ ଚେର ମୂଲ ଦାବି ଦେଲିନି। କେତେକ ବଡ଼ ରୋଗୀ ବିୟାଦି ମିଶା ଏ ସବୁ ଭଲ ହେଇଗଲାନି। ଆଇଲେ ମିଶା ମୁଇଁ କରି କରି ଟାକି ଦୁଇ ଥର ତିନି ଥର କରି କରି ଟାକି ଗଲେ, ତମେ ଏ ରୋଗୀଟା ଇତି ନଏ, ତମେ ମେଡ଼ିକାଲ ଯାଇକରି ଏଟା ଟେଷ୍ଟମେଣ୍ଟ କରି କରି ଆରି ଫେର ଥର ଆସା। ମୁଇଁ ତାକୁ ଦେଖିକରି ସେ ମେଡ଼ିକାଲ ସେ ରିପୋର୍ଟଟା ଆଣିଲେ, ସେ ରିପୋର୍ଟଟା ଦେଖିକରି ମୁଇଁ ଆରି ଚେର ମୂଲ ଦାବି ଦେବି ବୋଲି ମୁଇଁ କହିବି ସେମାନେ ସବୁ।
ଏ ଘଟଣାକୁ ନେଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଅସ୍ତ୍ରୋପଚାର ଡାକ୍ତର ତପନ କୁମାର ଡିଣ୍ଡା କହିଛନ୍ତି, ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବା ନିହାତି ଦରକାର। ପାଖାପାଖି 80% ରୋଗ ପ୍ରାକୃତିକ ହିସାବରେ ଭଲ ହୋଇଯାଏ, ଯାହାର ଫାଇଦା ଗୁଣିଆମାନେ ଉଠାନ୍ତି।
କହିବାର ଏଇଟା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଏଇଟା ହେଉଛି ଦୁର୍ବଳ ମନ ଆଉ ଲୋକ ଟିକେ ଅନ୍ଧବିଶ୍ୱାସ ଆଡ଼କୁ ବେଶୀ ଅଛନ୍ତି, ସେ ବାହାରି ପାରୁନାହାନ୍ତି। ଆକ୍ଚୁଆଲି ଆମ ସାଇନ୍ସରେ ଅଛି ବା ନ୍ୟାଚୁରାଲ୍ ୱେରେ ଜଣେ ବି ଦେଖିବ, ଜଣେ ଯଦି କିଛି ବି ଟ୍ରିଟମେଣ୍ଟ ନ କରିବ, ସେ ତା'ର ସେଇ ଡିଫର୍ମିଟି ବଙ୍କା କୁଜା ହେଇକି ବି ସେ ଭଲ ହେଇକି ବଞ୍ଚିପାରିବ, ଆଉ ଚାଲିବାରେ ଅସୁବିଧା ହେବ। ଆମର ଗୋଟେ ହେଉଛି ନେଚର୍ ହିଲିଂ ଅଛି। ଯଦି ମାଇନର କିଛି ହେଇଥିବ, ତାହେଲେ ନ୍ୟାଚୁରାଲ୍ ୱେର କିଛି ଟ୍ରିଟମେଣ୍ଟ ନ କଲେ ବି ସେ ଅଟୋମେଟିକ୍ ତା'ର ନ୍ୟାଚୁରାଲ୍ ୱେର ଟ୍ରିଟମେଣ୍ଟ ହେଇକି ଭଲ ହେଇକି ସେ ରହିବ, କିନ୍ତୁ ଟିକେ ଡିଫର୍ମିଟି ରହିପାରେ।
ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଭଳି ଏବେ ବି ଅନେକ ଜାଗା ଅଛି, ଯେଉଁଠି ଲୋକେ ଡାକ୍ତର ଅପେକ୍ଷା ସ୍ଥାନୀୟ ଦିଶାରୀଙ୍କ ଉପରେ ଭରସା କରନ୍ତି। ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ହେବା ପରେ ବି ଆଦିବାସୀ ଲୋକଙ୍କର ଅନ୍ଧବିଶ୍ୱାସ ହଟାଇବାରେ ପଛରେ ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ ଓ ସରକାର। ଏଥିରେ କେବେ ସଫଳ ହେଉଛନ୍ତି ସରକାର, ତାକୁ ଅପେକ୍ଷା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।